ଆଉ 3 ଦିନ ପରେ ଆସିବ ଶୀତ। ଏବେ ଯାଏ ତାପମାତ୍ରା ଅଧିକ ରହିଥିବା ବେଳେ ଏଭଳି ପାଣିପାଗ ଆସନ୍ତା 3 ଦିନ ଯାଏ ରହିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 3 ଦିନ ଯାଏ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହାପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ତଳକୁ ଖସିବାର ସମ୍ଭାବନା ରହିଛି। ଏବେ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଅଧିକ ରହିଛି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହ ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ଆଉ 3 ଦିନ ପରେ ଶୀତ ଆସିବ, ଏ ବାବଦରେ ଲେଟେଷ୍ଟ ଅପଡେଟ୍ କଣ ମିଳିପାରୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ନାହିଁ ଯେ 3 ଦିନ ପରେ ଶୀତ ଆସିବ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟରେ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଦିନବେଳେ ଗରମ ଏବଂ ଖରା ଅନୁଭୂତ ହେଉଛି, ରାତିରେ ମଧ୍ୟ ତାପମାତ୍ରା ଟିକେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଉପରେ ରହୁଛି। ଅର୍ଥାତ୍ ଯଦି ସ୍ୱାଭାବିକ ତାପମାତ୍ରା ରାଜଧାନୀରେ ବର୍ତ୍ତମାନ 17ରୁ 18 ଡିଗ୍ରୀ ବା 19 ଡିଗ୍ରୀ ରହିବା କଥା, କାହିଁକିନା ପୂର୍ବରୁ ଆମେ ଦେଖିଛେ 19.7 ଡିଗ୍ରୀ ତାପମାତ୍ରା ତଳକୁ ଖସିଥିଲା କିଛି ଦିନ ପୂର୍ବରୁ। ଯଦି ଦେଖିବା 18 ଡିଗ୍ରୀ ଯଦି ସ୍ୱାଭାବିକ ତାପମାତ୍ରା ରହିଥାଏ, କିନ୍ତୁ ବର୍ତ୍ତମାନ ରାତି ତାପମାତ୍ରା ତାଠୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। କେବଳ ଭୁବନେଶ୍ୱର ନୁହଁ, ସମଗ୍ର ରାଜ୍ୟରେ ମଧ୍ୟ ସମାନ ସ୍ଥିତି ରହିଛି। ଯେହେତୁ ଗୋଟିଏ ପଟେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ତାର ପ୍ରଭାବରେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଯୋଉ ବର୍ଷା ହେଉଛି, ପୂର୍ବାଳି ତରଙ୍ଗ ପ୍ରଭାବରେ ମଧ୍ୟ କିଛି ମାତ୍ରାରେ ବର୍ଷା, ଯେମିତିକି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ସେଭଳି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଗତ ପାଇଁ ୱାର୍ଣ୍ଣିଂ ମଧ୍ୟ କିଛି ଦିଆଯାଇଛି। କାଁ ଭାଁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ, ଯେମିତିକି କୋରାପୁଟ, ସମ୍ବଲପୁର ଏବଂ ମୟୂରଭଞ୍ଜ ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଏଥିରେ କାଁ ଭାଁ ବର୍ଷା ମଧ୍ୟ ହୋଇପାରେ। ତେବେ ଅନ୍ୟପଟେ ଯୋଉ ଶୀତ କଥା କୁହାଯାଉଛି, ବର୍ତ୍ତମାନ ଯୋଉ 2ରୁ 4 ଡିଗ୍ରୀ ସ୍ୱାଭାବିକ ଠାରୁ ଅଧିକ ରହୁଛି ତାପମାତ୍ରା, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଥିରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। 3 ଦିନ ପରେ ଏଇ ଯୋଉ ତାପମାତ୍ରା ଅଧିକ ରହୁଛି, ସ୍ୱାଭାବିକ ତାପମାତ୍ରାଠୁ 1ରୁ 2 ଡିଗ୍ରୀ ହୁଏତ କମିପାରେ ବୋଲି ଆଶା କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ ଆମେ କହିପାରିବା ଯେଉଁଭଳି ଭାବରେ ଶୀତ ପଡ଼ିବା କଥା ନଭେମ୍ବର ମଧ୍ୟ ଭାଗରେ ଆମେ ଦେଖିବା ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହରେ, ସେମିତି ବର୍ତ୍ତମାନ ଯଦିଓ ଲାଗିବ ନାହିଁ, କିନ୍ତୁ ସ୍ୱାଭାବିକ ତାପମାତ୍ରା ଠାରୁ 1ରୁ 2 ଡିଗ୍ରୀ 3 ଦିନ ପରେ ତାପମାତ୍ରା କମିବାର ଗୋଟେ ଆଶା କରାଯାଉଛି। ତେବେ ସେଇ ଯୋଉ ଯଦି ତାକୁ ସେଇଟା କଣ୍ଟିନ୍ୟୁ କରେ ବା ଅର୍ଥାତ୍ ତାହା ଲଗାତାର ଭାବରେ ସେଭଳି ପାଣିପାଗ ବଜାୟ ରଖେ, ପାଣିପାଗ ଯଦି ସେଭଳି ରୁହେ, ତେବେ ହୁଏତ ଶୀତ ଶୀଘ୍ର ଆସିପାରେ। କିନ୍ତୁ ତଥାପି ଯାହା ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ନଭେମ୍ବର ଦ୍ୱିତୀୟ ସପ୍ତାହ ହୋଇଯିବ ପାଖାପାଖି ଶୀତ ସେମିତି ଓଡ଼ିଶାରେ ପଡ଼ିବା ବେଳକୁ, ବା ନଭେମ୍ବର ଦ୍ୱିତୀୟ ସପ୍ତାହ ପରେ ପରେ ହୁଏତ ଓଡ଼ିଶାକୁ ଶୀତ ଲାଗିପାରେ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ କିଛି ଆକଳନ କରୁଛନ୍ତି। କାହିଁକିନା ବର୍ତ୍ତମାନ ଏଲନିନୋର ପରବର୍ତ୍ତୀ ବର୍ଷ ବା ବର୍ଷ ରହିଛି, ତେଣୁ ତାର ପ୍ରଭାବରେ ମଧ୍ୟ ଗ୍ରୀଷ୍ମ ବାୟୁ ପ୍ରବାହିତ ହୋଇଥାଏ କିଛି ମାତ୍ରାରେ, ଏବଂ ଯାହାକୁ ନେଇ ଯୋଉ ପାଣିପାଗ ନିୟାମକ ଯୋଉ କିଛି କିଛି ସମୟରେ ପରିବର୍ତ୍ତନ ହେଉଛି ବା ବଦଳୁଛି, ତାର ପ୍ରଭାବରେ ମଧ୍ୟ ଶୀତ ବିଳମ୍ବରେ ଆସିବା ନେଇ ଗୋଟେ ଆକଳନ କରାଯାଉଛି। କିନ୍ତୁ ସ୍ୱାଭାବିକ ତାପମାତ୍ରା ବର୍ତ୍ତମାନ ଯେତିକି ରହିବା କଥା ତାଠୁ ଟିକେ ଅଧିକ ରହୁଛି। ଦିନ ତାପମାତ୍ରା ଅଧିକ ରହୁଛି, ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଅଧିକ ରହୁଛି। କିନ୍ତୁ ତାହା ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ବଜାୟ ରହିବ। 3 ଦିନ ପରେ ସ୍ୱାଭାବିକ ତାପମାତ୍ରାକୁ ଫେରିବ ଏବଂ ସ୍ୱାଭାବିକଠୁ ମଧ୍ୟ 1ରୁ 2 ଡିଗ୍ରୀ ମଧ୍ୟ ତାପମାତ୍ରା କମିପାରେ ବୋଲି ପାଣିପାଗ ବିଭାଗ ଆଶଙ୍କା କରୁଛି।
ଆପଣ ଯାହା ସୂଚନା ଦେଉଛନ୍ତି ଯେ 3 ଦିନ ପରେ ତାପମାତ୍ରା କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି, ତ ଆଶା କରିବା ଯେ ତାପରେ ଶୀତ ଟିକେ ଦେଖିବାକୁ ମିଳିପାରେ ରାଜ୍ୟରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।